ଜିରାଇଲୋକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ପାଇଁ ଜିଲ୍ଲାପାଳ ଉଦ୍ଦେଶ୍ୟରେ ଦାବିପତ୍ର। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଜିରାଇଲୋ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା କରିବା ପାଇଁ ଜିରାଇଲୋ ପଞ୍ଚାୟତ ଶତାଧିକ ଚାଷୀ ଏରସମା ତହସିଲ ସମ୍ମୁଖରେ ଗଣବିକ୍ଷୋଭ କରିଛନ୍ତି। ପଞ୍ଚାୟତର ଚାଷୀ କମିଟି ନେତୃତ୍ୱରେ ଏକ ପଟୁଆର ମହିଳା ଆଶ୍ରମ ନିକଟରୁ ବାହାରି ବଜାର ପରିକ୍ରମା ପୂର୍ବକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣବିକ୍ଷୋଭ କରିବା ସହ ସେ ଚାଷୀ ନେତା ପ୍ରହ୍ଲାଦ ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା କରାଯାଇଥିଲା।
ବର୍ଷା ଫଳରେ ବର୍ତ୍ତମାନ ହଜାର ହଜାର ଏକର ଧାନ ଚାଷ ଚାଲିଗଲା। ଲୋକ ଏବେ ସୁଦ୍ଧା ପାଣି ଘେରରେ ଅଛନ୍ତି। ଗୋରୁ ଗାଈ ଅନାଟ, ଘାସ କୁଟା ତ ନାହିଁ, କୁଟା ନାହିଁ। ଗୋରୁ ବର୍ତ୍ତମାନ ଯେଉଁ ଦୈନନ୍ଦିନ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ଏଇଭଳିଆ ଚାଷ ଆମେ କରିଛୁ, ଏଇ କ୍ଷତି ହେଇଛି, ଧାନ ପଚି ଗୋବର। ତେଣୁ ସରକାର ଏପର୍ଯ୍ୟନ୍ତ ଆମ ପାଖକୁ ଦେଇଛି 100 ଗ୍ରାମ ଚୁଡ଼ା, 25 ଗ୍ରାମ ଚିନି। ଆଉ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ନାହିଁ, ଚାଷୀକି ସହାୟତା କିଛି ଦେବାର ବି ଏବେ ବି ସୁଦ୍ଧା ନାହିଁ।
ଆଜି ଆମେ ଜିରେଇଲୋ ପଞ୍ଚାୟତର ଚାଷୀମାନେ ଦଳ ମତ ନିର୍ବିଶେଷରେ ଏକାଠି ହେଇକି ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଏଠି ତହସିଲ ଅଫିସ ସମ୍ମୁଖରେ ଗଣବିକ୍ଷୋଭ କରୁଛନ୍ତି। ସେପ୍ଟେମ୍ବର ମାସ 11 ତାରିଖରୁ 13 ତାରିଖ ଭିତରେ ଯେଉଁ ଲଗାଣ ବର୍ଷା ହେଲା, ତା ଫଳରେ ପାଖାପାଖି ମାସେ ହେଲାଣି, ବର୍ତ୍ତମାନ ମଧ୍ୟ ଜିରେଇଲୋ ପଞ୍ଚାୟତର ଅର୍ଦ୍ଧାଧିକ ଜାଗା ଜଳବୁଡ଼ିରେ ଅଛି, ଜଳବନ୍ଦୀରେ ଅଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି, ପ୍ରଶାସନିକ ସାହାଯ୍ୟ ପହଞ୍ଚିନି। ଯାହା ପହଞ୍ଚିଛି 100 ଗ୍ରାମ ଚୁଡ଼ା ମୁଣ୍ଡ ପିଛା, 20 ଗ୍ରାମ ଚିନି, ତାହା ସମୁଦ୍ରକୁ ଶଙ୍ଖେ, ପଲିଥିନ୍ ଖଣ୍ଡିଏ ପହଞ୍ଚିନି। ପୁରା ପ୍ରଶାସନିକ ଅବ୍ୟବସ୍ଥା ଭିତରେ ଗତି କରୁଛି ଏ ଏରସମା। ତେଣୁ ଆମେ ଆଜି ଡିମାଣ୍ଡ କରୁଛୁ ଜିରେଇଲୋ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଅଞ୍ଚଳ ଭାବରେ ଘୋଷଣା କରାଯାଉ, କୃଷି ଋଣ ଛାଡ଼ କରାଯାଉ, ଚାଷୀକି 20,000 ଟଙ୍କା ମିଳୁ ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠି ରହୁଥିବା ଗୋଟେ ଅଭଦ୍ର ବିଡ଼ିଓଟାକୁ ତୁରନ୍ତ ବଦଳି କରାଯାଉ ଏବଂ ତାକୁ ନିଲମ୍ବିତ କରାଯାଉ ବା ବଦଳି କରାଯାଉ ଏ ଜାଗା।
ଏହି ସଭାରେ ଚାଷୀ କମିଟି ଆବାହକ ରବୀନ୍ଦ୍ର ପାଇଟାଳ, ଚାଷୀ ନେତା ଅଭିଜିତ ସାହୁ, କ୍ଷୀରୋଦ ବୋଡ଼ିକିଆ ପ୍ରମୁଖ ଜିରାଇଲୋ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ଦାବି କରିଥିଲେ।
ମୋ ନାଁ ପ୍ରତିମା ଦାସ। ମୁଁ ଜିରେଇଲୋ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ହେଉଛି ୱାର୍ଡ଼ ମେମ୍ବର ଅଛି। ଆଉ ମୋ ୱାର୍ଡ଼କୁ ବିଲକୁଲ ଲୋକ ମାନେ ଆର୍ଆଇ ଯାଇନାହାନ୍ତି ବି, ଇନକ୍ୱାରି କରିବାକୁ ଯାଇନାହାନ୍ତି। ମୋର ବି ଘର ଭାଙ୍ଗି ଯାଇଛି, ପାଣି ଆସିକିରି ମୋ ଘର ପାଖରେ ଆସିକି ଲାଗିଛି, ଚାଷ ସବୁ ଧୋଇ ହେଇଯାଇଛି। କିନ୍ତୁ କେହି ଆମକୁ ପ୍ରଶାସନ ସାହାଯ୍ୟ କରିନାହାନ୍ତି କି ଆର୍ଆଇ ତହସିଲଦାର ବି କେହି ଯାଇନାହାନ୍ତି ଏପର୍ଯ୍ୟନ୍ତ ଦେଖିବା ପାଇଁ। ଜଳ ଭିତରେ ମାସେ ହେଲା ପଡ଼ି ରହିଛୁ।
15 ଦିନ ଭିତରେ ଦାବି ପୂରଣ ନହେଲେ ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା କରାଯିବ ବୋଲି ପଞ୍ଚାୟତ ଚାଷୀ କମିଟି ପ୍ରଶାସନକୁ ଚେତାବନୀ ଦେଇଥିଲେ।
ଆମର ସମସ୍ୟା ହେଉଛି ଏ ଯେଉଁ ଅଦିନିଆ ବର୍ଷା ହେଲା, ଏ ବର୍ଷା ଫଳରେ ଯେଉଁଭଳି ଭାବରେ କ୍ଷତି ହେଇଛି, ଏପର୍ଯ୍ୟନ୍ତ ଆମ ପଞ୍ଚାୟତରେ 5ଟା ମୌଜା ପାଣି ଘେରୁରୁ ଏପର୍ଯ୍ୟନ୍ତ ବି ଲୋକ ଘର ଭିତରକୁ ଯାଇପାରୁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡିଏ ନାହିଁ। କ୍ଷତି ଚାଷ ତ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଛି। ସେଥିନେଇ ଆମେ ବର୍ତ୍ତମାନ ଚାଷୀ ଯେଉଁ ଖରିଫ ଚାଷ କରିବା ପାଇଁ କୃଷି ଋଣ ଆଣିଛି, ସରକାର ମାନେ ବେସରକାରୀ ଋଣ ଆଣିକିରି ଚାଷ କରିଛି, ବର୍ତ୍ତମାନ ସିଏ ତାର କି ବ୍ୟବସ୍ଥା କରିବ, ଝିଅଟି ବାହାର କରିବ କି କ'ଣ କରିବ, ଯେଉଁ ବ୍ୟବସ୍ଥା କଲା ତା ବ୍ୟବସ୍ଥାକୁ ସବୁ ଧୂଳିସାତ ହେଇଛି। ବର୍ତ୍ତମାନ ଚାଷୀ ହତାଶ ହେଇ ବସିଛି, ଋଣ ସୁଝି ପାରିବନି। ଆଜି ଯଦି ଓଡ଼ିଶାରେ ଶୁଣୁଛୁ ଆମେ ଯେ ଚାଷୀ ଆତ୍ମହତ୍ୟା କରୁଛି, ଆତ୍ମହତ୍ୟା କରିବା ବାଧ୍ୟ, ଆମେ ତ ବର୍ତ୍ତମାନ ସେଇ ଅବସ୍ଥାରେ ଅଛୁ। ତେଣୁ ସରକାର ଏପର୍ଯ୍ୟନ୍ତ ତାଙ୍କର କୁମ୍ଭକର୍ଣ୍ଣ ନିଦ ଏ ପ୍ରଶାସନରେ ବି ଭାଙ୍ଗୁନି, ମୋଟେ ଯାଇନାହାନ୍ତି କି ପଲିଥିନ୍ ଖଣ୍ଡିଆ ଦେଇନାହାନ୍ତି। ଯାହା ଆମର ସଭାପତି କହୁଥିଲେ ଚୁଡ଼ା 100 ଗ୍ରାମ, 25 ଗ୍ରାମ କ'ଣ କହୁଥିଲେ, ମୋର 20 ଗ୍ରାମ ଚିନି ଆମ ଗାଁରେ ବାଣ୍ଟ ପଡ଼ୁଛି।
ଘର ପିଛା।
ଏଇ ଅବସ୍ଥା, ଘର ପିଛା, ମୁଣ୍ଡ ପିଛା ନୁହଁ, ଘର ପିଛା। ଏଇଆକୁ ଦେଇ ଆମେ ଚୁପ୍ ହେଇକିରି ବସିଛୁ। ତେଣୁ ଆଜି ରାଜରାସ୍ତାକୁ ଆସିବାକୁ ଚାଷୀ ବାଧ୍ୟ ହେଲା।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।